ବାଲେଶ୍ୱର ଜିଲ୍ଲା ଖଇରା ଯୋଗ ସମିତି ତରଫରୁ ଜିଲ୍ଲା ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ନହଙ୍ଗା ବେଲଗଡ଼ିଆ ପଡ଼ିଆଠାରେ ସକାଳ 7 ଘଟିକା ସମୟରେ ପ୍ରଶସ୍ତ ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଯଥା ବସ୍ତା, ଜଳେଶ୍ୱର, ରେମୁଣା, ନୀଳଗିରି, ଔପଦା, ଖଇରା, କୁପାରୀ ଅଞ୍ଚଳରୁ ଯୋଗ ଶିକ୍ଷକମାନେ ଉପସ୍ଥିତ ହୋଇଥିଲେ। ଜିଲ୍ଲା ପ୍ରଚାରକ ଶ୍ରୀ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ନିତ୍ୟ ନୈମିତ୍ୟ ଯୋଗାଭ୍ୟାସ ଜାରି ରଖିଲେ ସମାଜର ଦୁସ୍ଥ ଜନତାଙ୍କୁ ସୁସ୍ଥ ରଖିପାରିବାରେ ଯୋଗ ଶିକ୍ଷକମାନଙ୍କର ଭୂମିକା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପତଞ୍ଜଳି ଯୋଗ ପ୍ରଭାରୀ ପ୍ରଶାନ୍ତ କୁମାର ଦାସ, ଯୋଗ ଶିକ୍ଷିକା କୌଶଲ୍ୟା ସାମଲ, ମାମିନା ରାଣୀ କର, ନୟନା ମଲ୍ଲିକ, ଭୁବନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବୈଠକ ଶେଷରେ ଯୋଗ ଶିକ୍ଷକ ଯୋଗ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ କରାଯାଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଥିଲା।